ଯେତେବେଳେ ମରୁଭୂମିର କଥା ଆସେ, ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ମରୁଭୂମିରେ ଏତେ ବାଲି କେଉଁଠୁ ଆସେ? ସାଧାରଣତଃ ଆଫ୍ରିକୀୟ ଦେଶ ଏବଂ ଥାର୍ ଭଳି ମରୁଭୂମି ଅଞ୍ଚଳରେ ଚାରିଆଡ଼େ କେବଳ ବାଲି ହିଁ ବାଲି ଦେଖାଯାଏ, ଆଉ କିଛିଟା ମାତ୍ରାରେ କଣ୍ଟା ଜାତୀୟ ଗଛ ରହିଥାଏ। ତେବେ ମରୁଭୂମିକୁ କେମିତି ଆସେ ଏତେ ମାତ୍ରାରେ ବାଲି? ମରୁଭୂମି ଅଞ୍ଚଳରେ କାହିଁକି ଗଛ ଉଠିପାରେ ନାହିଁ? କେଉଁ କାରଣ ଯୋଗୁଁ ମରୁଭୂମିରେ ପାଣି ନଥାଏ? ଆସନ୍ତୁ ଏହି ଭିଡିଓ ମାଧ୍ୟମରେ ଏହାର ପ୍ରକୃତ କାରଣ ଜାଣିବା। ମରୁସ୍ଥଳମାନଙ୍କରେ ଦିନ ତାପମାତ୍ରା ସର୍ବାଧିକ ଥାଏ ଏବଂ ରାତି ତାପମାତ୍ରା ତାହାର ସମ୍ପୂର୍ଣ୍ଣ ବିପରୀତ। ଅର୍ଥାତ୍ ରାତି ତାପମାତ୍ରା ସମ୍ପୂର୍ଣ୍ଣ ହ୍ରାସ ପାଉଥିବାରୁ ଏଠାରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ। ତାପମାତ୍ରାରେ ଏଭଳି ପରିବର୍ତ୍ତନ ଯୋଗୁଁ ସେହି ଅଞ୍ଚଳରେ ଥିବା ପାହାଡ଼, ପର୍ବତ ଓ ଚଟ୍ଟାଣ ଦୁର୍ବଳ ହେବା ସହ ଭାଙ୍ଗିବାରେ ଲାଗିଥାଏ। ବର୍ଷା ଋତୁରେ କିଛି ମାସ ସେଠାରେ ବର୍ଷା ହେବା ଯୋଗୁଁ ଭଙ୍ଗା ପଥରଗୁଡ଼ିକ ଛୋଟ ଛୋଟ କଣିକାରେ ପରିଣତ ହୋଇଥାନ୍ତି। ସେହିପରି ବହୁଥିବା ପବନ ଦୂର ସ୍ଥାନରୁ ବାଲିଗୁଡ଼ିକୁ ଉଠାଇ ଆଣି ସ୍ଥଳ ଭାଗରେ ପକାଇଥାଏ। ମରୁଭୂମିରେ ଏତେ ମାତ୍ରାରେ ବାଲି ହେବା ପଛରେ ନଦୀର ମଧ୍ୟ ଯୋଗଦାନ ରହିଛି। ପ୍ରାଚୀନ କାଳରେ କିମ୍ବା ବର୍ତ୍ତମାନ ବହି ଯାଇଥିବା ନଦୀ ଶୁଖିଯିବା କାରଣରୁ ସେଥିରେ ବହି ଆସିଥିବା ବାଲିଗୁଡ଼ିକ ମରୁଭୂମିରେ ପରିଣତ ହୋଇଥାନ୍ତି। ଏମିତି ବି କୁହାଯାଏ, କେତେକ ମରୁଭୂମି ପୂର୍ବରୁ ସମୁଦ୍ରର ଅଂଶ ଥିଲେ, ଯାହା ଶୁଖିଗଲା ପରେ ମରୁଭୂମିରେ ପରିଣତ ହୋଇଛି। ତେବେ ଏହି ପ୍ରକ୍ରିୟା କେବଳ ବର୍ଷେ କିମ୍ବା 2 ବର୍ଷର ନୁହେଁ, ହଜାର ହଜାର ବର୍ଷ ଧରି ଘଟୁଥିବା ଏହି ପ୍ରାକୃତିକ ପ୍ରକ୍ରିୟା ଯୋଗୁଁ ମରୁଭୂମି ଅଞ୍ଚଳମାନଙ୍କରେ ଏତେ ମାତ୍ରାରେ ବାଲି ଦେଖାଯାଏ। ଏବେ ପ୍ରଶ୍ନ ଉଠୁଛି, ମରୁଭୂମିରେ ପାଣି କାହିଁକି ନଥାଏ? ଜଳବାୟୁ ପରିବର୍ତ୍ତନ, କମ୍ ବର୍ଷା ଓ ଉଚ୍ଚ ବାଷ୍ପୀକରଣ ଯୋଗୁଁ ଏହି ସ୍ଥାନମାନଙ୍କରେ ପାଣିର ଘୋର ଅଭାବ ଦେଖାଯାଏ। ସେହିପରି ଅତ୍ୟଧିକ ତାପମାତ୍ରା ଓ ବାଲି ଯୋଗୁଁ କେତେକ କଣ୍ଟା ଜାତୀୟ ବୃକ୍ଷକୁ ଛାଡ଼ିଦେଲେ ଏଠାରେ ଅନ୍ୟ କୌଣସି ପ୍ରକାରର ଗଛ ଉଠି ପାରିନଥାଏ। ଏବେ ମନରେ ପ୍ରଶ୍ନ ଆସିବ, ନିର୍ମାଣ କାର୍ଯ୍ୟରେ ମରୁଭୂମିର ବାଲିକୁ ବ୍ୟବହାର କରାଯାଇପାରିବ କି ନାହିଁ? ନା ଆଜ୍ଞା, ମରୁଭୂମିର ବାଲି କଣିକା ଗୁଡ଼ିକ ଅତି ସୂକ୍ଷ୍ମ ଓ ଚିକଣ ହୋଇଥିବାରୁ ଏହା ପରସ୍ପର ସହ ଲାଖି ହୋଇ ରହେ ନାହିଁ। ତେଣୁ ମରୁଭୂମିର ବାଲି ନିର୍ମାଣ ବ୍ୟବହାର ଉପଯୋଗୀ ନୁହେଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।